ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଇଜି ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ତା'ର ନାମ ନୁଡ଼ଲ୍ସ ଅମଲେଟ୍। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ, ପିଲାମାନଙ୍କୁ ଓ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଏଥିରେ ଆବଶ୍ୟକ ହୋଇଥିବା ସାମଗ୍ରୀ ଗୁଡ଼ିକ ହେଲା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, ଅମୁଲ ଚିଜ୍, ନୁଡ଼ଲ୍ସ, ନୁଡ଼ଲ୍ସର ମସଲା, ଅଣ୍ଡା। ବର୍ତ୍ତମାନ ଆମେ ଅଣ୍ଡା ଗୁଡ଼ିକୁ ଫଟାଇ ନେବା। ସେଥିରେ କଟାଯାଇଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଦେଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ପ୍ୟାନ୍ରେ ତେଲ ଦେଇ ସେଥିରେ ପିଆଜ, କଟା ହେଇଥିବା କଞ୍ଚା ଲଙ୍କା ଦେଇ କିଛି ସମୟ ଫ୍ରାଏ କରିନେବା। କିଛି ସମୟ ପରେ ଟମାଟୋ ଦେଇ ସେଥିରେ ହାଫ୍ ସ୍ପୁନ୍ ଲୁଣ ଦେଇଦେବା, ଯାହାକି ଟମାଟୋ ସିଝିବା ପାଇଁ ଦେଇଦେବା। ଏବଂ ଭଲ ଭାବରେ ତାକୁ ଫ୍ରାଏ କରିନେବା, ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ତାକୁ ମଧ୍ୟ ଭଲସେ ଫ୍ରାଏ କରିନେବା। ଏବେ ଏଥିରେ ପାଣି ଦେଇଦେବା। ପାଣିଟି ଫୁଟି ଆସିଲେ ସେଥିରେ ନୁଡ଼ଲ୍ସ ଦେଇଦେବା। ମୁଁ ଇପି ନୁଡ଼ଲ୍ସ ଦେଇଛି, ଆପଣ ଚାହିଁଲେ ମ୍ୟାଗି କିମ୍ବା ଅନ୍ୟ ନୁଡ଼ଲ୍ସ ଦେଇପାରିବେ। ସେଥିରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଦେଇ ଡ୍ରାଏ ହେଲା ଭଳି ନୁଡ଼ଲ୍ସ ଗୁଡ଼ିକୁ ସିଝାଇ ନେବେ ଏବଂ ରଖିଥିବା ନୁଡ଼ଲ୍ସର ମସଲା ଗୁଡ଼ିକ ଆମେ ଏଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା, ଡ୍ରାଏ ହେଲା ଭଳି ସିଝେଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ନୁଡ଼ଲ୍ସଟି ରେଡ଼ି ହେଇଯାଇଛି। ସେଥିରୁ କିଛି ନୁଡ଼ଲ୍ସ ବାହାର କରିନେବା। ବାକି ରହିଥିବା ନୁଡ଼ଲ୍ସକୁ ପ୍ୟାନ୍ରେ ସ୍ପ୍ରେଡ଼୍ କରିଦେବା। ତାପରେ ମିକ୍ସ ହେଇ ରହିଥିବା ଅଣ୍ଡାକୁ ଅଧା ଏଇଭଳି ଭାବରେ ଦେଇଦେବା। ରିପିଟଲି ସେମିତି ନୁଡ଼ଲ୍ସ ଆଉ ଅଣ୍ଡାକୁ ଏଡ଼୍ କରିନେବା। ଯେମିତି ଆମର ଏଗ୍ ଅମଲେଟ୍ ହୁଏ, ସେମିତି କରିବେ। ବର୍ତ୍ତମାନ କିଛି ଧନିଆ ପତ୍ର ଆଉ ଚିଜ୍କୁ ଦେଇଦେବା। ଭଲ ଭାବେ ସ୍ପ୍ରେଡ୍ କରି ପକାଇବେ। ଚିଜ୍ ଆପଣଙ୍କ ହିସାବରେ ଦେବେ। ତାପରେ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ନୁଡ଼ଲ୍ସ ଅମଲେଟ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ।
ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।